ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ କ'ଣ ସବୁ ଅପଡେଟ୍ ରହିଛି, ଆପଣଙ୍କର ନିହାତି କାମରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅପଡେଟ୍ ନମ୍ବର 1, ଏଣିକି ମାଗଣାରେ ମିଳିବ ଜାତିଗତ ଓ ଆୟକର ପ୍ରମାଣପତ୍ର। ରାଜ୍ୟରେ ଏଣିକି ମାଗଣାରେ ଜାତିଗତ ଓ ଆୟକର ପ୍ରମାଣପତ୍ର ମିଳିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଓ ଖୁବଶୀଘ୍ର ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ରାଜ୍ୟ ସରକାର ଜାତିଗତ ଓ ଆୟକର ପ୍ରମାଣପତ୍ର ପାଇଁ ଉଦ୍ଦିଷ୍ଟ ଆବେଦନ ଫି ଓ ୟୁଜର୍ସ ଫି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଯୋଜନା କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି, ସାମାଜିକ ଓ ଆର୍ଥିକ ଦୁର୍ବଳ ବର୍ଗ ଏସ୍ଇବିସି, ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ବର୍ଗଙ୍କୁ ଜାତିଗତ ପ୍ରମାଣପତ୍ର ହାସଲ ନିମନ୍ତେ ଆଉ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଜାତିଗତ ପ୍ରମାଣପତ୍ର ପାଇଁ ଏବେ ଆବେଦନ ଓ ୟୁଜର୍ସ ଫି ବାବଦରେ ଆବେଦନକାରୀଙ୍କୁ 30 ଟଙ୍କା ଦେବାକୁ ପଡୁଛି। ସେହିପରି ଆୟକର ପ୍ରମାଣପତ୍ର ପାଇଁ ମଧ୍ୟ ଆବେଦନ ଓ ୟୁଜର୍ସ ଫି ବାବଦରେ ଦେବାକୁ ପଡୁଥିବା 30 ଟଙ୍କାକୁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବେ ବୋଲି ଜଣାପଡ଼ିଛି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହି ଉଚ୍ଛେଦ ବ୍ୟବସ୍ଥା ଲାଗୁ ହେବ ବୋଲି ସୂଚନା ମିଳିଛି। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଜାତିଗତ ଓ ଆୟକର ପ୍ରମାଣପତ୍ର ଜାରି ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଅପଡେଟ୍ ନମ୍ବର 2, ସରକାରୀ ବାଳିକା ବିଦ୍ୟାପୀଠରେ ପାଠ ପଢ଼ାଇ ପାରିବେ ନାହିଁ 50 ବର୍ଷ ବୟସରୁ କମ୍ ଶିକ୍ଷକ। ବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କ ପ୍ରତି ହେଉଥିବା ଅସଦାଚରଣକୁ ରୋକିବାକୁ ରାଜସ୍ଥାନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାରୀ ବାଳିକା ବିଦ୍ୟାଳୟଗୁଡ଼ିକରେ ଆଉ 50 ବର୍ଷରୁ କମ୍ ବୟସ୍କ ଶିକ୍ଷକ ପାଠ ପଢ଼ାଇ ପାରିବେ ନାହିଁ। ତାଙ୍କ ସ୍ଥାନରେ ମହିଳା ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ରାଜସ୍ଥାନ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ଡୋଟସରା ସୂଚନା ଦେଇଛନ୍ତି। ସରକାର କହିଛନ୍ତି ଯେ ସରକାରୀ ବାଳିକା ବିଦ୍ୟାଳୟରେ 50 ବର୍ଷରୁ କମ୍ ବୟସର ଶିକ୍ଷକ ପାଠ ପଢ଼ାଇ ପାରିବେ ନାହିଁ। ତାଙ୍କ ସ୍ଥାନରେ ମହିଳା ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। ଯେତେବେଳେ ଆବଶ୍ୟକ ପରିମାଣ ଶିକ୍ଷୟିତ୍ରୀ ମିଳିବେ, ସେତେବେଳେ ହିଁ ନୂତନ ନିୟମ ଲାଗୁ ହେବ। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ବିଶେଷଜ୍ଞମାନେ ପିଲାଳିଆମି ବୋଲି କହିଛନ୍ତି। ବାରମ୍ବାର ଯୌନ ଉତ୍ପୀଡ଼ନ ମାମଲା ସାମ୍ନାକୁ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅପଡେଟ୍ ନମ୍ବର 3, ଅକ୍ଟୋବର 22ରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ, ପ୍ରଭାବିତ ହେବ ବ୍ୟାଙ୍କ ସେବା। ଆସନ୍ତା 22 ତାରିଖରେ ଦେଶରେ ବନ୍ଦ ରହିବ ବ୍ୟାଙ୍କ ସେବା। ବ୍ୟାଙ୍କଗୁଡ଼ିକର ମିଶ୍ରଣକୁ ବିରୋଧ କରି ଦୁଇଟି ବ୍ୟାଙ୍କ ୟୁନିୟନ ଦିନିକିଆ ବ୍ୟାଙ୍କ ଧର୍ମଘଟ ଘୋଷଣା କରିଛନ୍ତି। ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ପରିସଂଘ ଏହି ଦିନିକିଆ ଧର୍ମଘଟର ଘୋଷଣା କରିଛି। ଏଥିପାଇଁ ଆସନ୍ତା ଅକ୍ଟୋବର 22 ତାରିଖ ଦିନ ଦେଶର ବହୁ ଜାତୀୟ ବ୍ୟାଙ୍କ ବନ୍ଦ ରହିବ। State bank of India SBI O Baroda bank BOB ଏହି ଦିନ ନିଜର ବ୍ୟାଙ୍କିଂ ସେବା ଯୋଗାଇ ଦେବେ। ଧର୍ମଘଟ କରିବାକୁ ଥିବା ବ୍ୟାଙ୍କ ୟୁନିୟନରେ state bank of India SBI O Baroda bank BOB ବ୍ୟାଙ୍କର କର୍ମଚାରୀ ନ ରହିବା ହେତୁ ବ୍ୟାଙ୍କିଂ ସେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଦୁଇ ବ୍ୟାଙ୍କ କହିଛନ୍ତି। ଅପଡେଟ୍ ନମ୍ବର 4, ଉତ୍ତରାଖଣ୍ଡରେ ବର୍ଷକ ପାଇଁ ବନ୍ଦ ହେଲା ପାନ ମସଲା ଓ ଗୁଟଖା। ଉତ୍ତରାଖଣ୍ଡ ସରକାର ବର୍ଷକ ପାଇଁ ପାନ ମସଲା ପ୍ରସ୍ତୁତି, ବିକ୍ରି ଓ ଗଚ୍ଛିତ ରଖିବା ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ଫୁଡ ସେଫ୍ଟି କମିଶନର ନିତେଶ କୁମାର ଝା ଏନେଇ ଶୁକ୍ରବାର ସୂଚନା ଦେବା ସହ ଏହା କାର୍ଯ୍ୟକାରୀ ମଧ୍ୟ କରାଯାଇଛି। ଏହାଦ୍ୱାରା ଅଧିକାଂଶ ବ୍ୟକ୍ତି ନାନା ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏହାକୁ ବର୍ଷକ ପାଇଁ ବନ୍ଦ ରଖିଥିବା ସୂଚନା ରହିଛି। ଅପଡେଟ୍ ନମ୍ବର 5, ବିଷାକ୍ତ ବେବି ପାଉଡର, 33,000 ପାଉଡର ଫେରାଇବ ଜନସନ୍ ଆଣ୍ଡ ଜନସନ୍। ଛୋଟ ଛୁଆଙ୍କ ପାଇଁ ପାଉଡର ପ୍ରସ୍ତୁତ କରି ପ୍ରତି ଘରେ ପରିଚିତ ହୋଇଥିବା ଆମେରିକାର ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଭାରତ ପରେ ଆମେରିକାରେ କମ୍ପାନୀ ବିକ୍ରି କରୁଥିବା ବେବି ପାଉଡରରେ ଏସବେଷ୍ଟସ୍ ରହିଥିବା ପ୍ରମାଣ ମିଳିଛି। ଏହାପରେ କମ୍ପାନୀ ବଜାରରୁ 33,000 ବେବି ପାଉଡର ବୋତଲ ଫେରାଇ ନେବ ବୋଲି ଘୋଷଣା କରିଛି। ଆନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସ ଏହି ସୂଚନା ଦେଇଛି।
ଏସବେଷ୍ଟ ଏକ ବିଷାକ୍ତ କେମିକାଲ, ଯାହାକି ଶରୀରରେ ମାଖିବା ପରେ କ୍ୟାନ୍ସର ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ପୂର୍ବରୁ ଜନସନ ଆଣ୍ଡ ଜନସନ କମ୍ପାନୀ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିଲେ ମଧ୍ୟ ମାନିବାକୁ ନାରାଜ ନଥିଲା। ଗତବର୍ଷ ଆମେରିକାରେ ଏ ବାବଦରେ ଜଣାପଡ଼ିଥିଲା। ସ୍ୱାଧୀନତାର 75 ବର୍ଷ, 2022ରେ ଇଣ୍ଟରପୋଲର ମହାସଭା ଆୟୋଜନ କରିବ ଭାରତ। ସ୍ୱାଧୀନତାର 75ତମ ବର୍ଷ ସହ ବେଶ 2022ରେ ଇଣ୍ଟରପୋଲ ମହାସଭାକୁ ଆୟୋଜନ କରିବ। ଏହି ସମ୍ବନ୍ଧରେ ଗତ ଅଗଷ୍ଟ ମାସରେ ଗୃହମନ୍ତ୍ରୀ ଅମିତ ଶାହା ଇଣ୍ଟରପୋଲ ମହାସଚିବ ଜୁର୍ଗେନ ଷ୍ଟାକଙ୍କ ଆଗରେ ଏକ ପ୍ରସ୍ତାବ ରଖିଥିଲେ। ଉଲ୍ଲେଖଯୋଗ୍ୟ ଯେ ଭାରତ 1997 ମସିହାରେ କେବଳ ଗୋଟିଏ ଥର ପାଇଁ ଇଣ୍ଟରପୋଲ ମହାସଭାର ଆୟୋଜନ କରିଥିଲା।